ରବିବାର ଉତ୍ତରାଖଣ୍ଡରେ ହୋଇଥିବା ପ୍ରଳୟ ପରେ 197 ଜଣ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ଏମାନଙ୍କୁ ଖୋଜିବା ପାଇଁ ଲାଗିପଡ଼ିଛି ସେନା। ଚପର ହେଲିକପ୍ଟର ସାହାଯ୍ୟରେ ଯୋଶୀମଠରୁ ନେଇ ଚମୋଲିରେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଖୋଜା ଚାଲିଛି। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ପ୍ରକୃତି କରାଳ ରୂପ ଦେଖିବାକୁ ମିଳିଛି। ଏବେ ବି ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ସୁଦ୍ଧା 33 ଜଣଙ୍କ ଶବ ଉଦ୍ଧାର କରାଯାଇଛି। ଆଜି ତପୋବନ ନିକଟରୁ ଆଉ 3 ଶବ ମିଳିଛି। ଏନେଇ ଉତ୍ତରାଖଣ୍ଡ ପୋଲିସ ଡିଜି ଅଶୋକ କୁମାର ସୂଚନା ଦେଇଛନ୍ତି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଆଇଟିବିପି ଯବାନ ଗତ 2 ଦିନ ହେବ ଏଠାରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ମୃତ୍ୟୁର ସୁଡ଼ଙ୍ଗରେ ଜୀବନ ଆଶା ପାଇଁ ଉଦ୍ଧାରକାରୀ ଟିମ୍ ନିଜର ପ୍ରୟାସ ଜାରି ରଖିଛନ୍ତି। ବନ୍ୟା ଆସିବାରୁ ଟନେଲ ଭିତରେ ବାଲି, ମାଟି, ପଥର ଅବଶେଷରେ ଭର୍ତ୍ତି ରହିଛି। ଉଦ୍ଧାରକାରୀ ଟିମ୍ ପ୍ରକ୍ଲିନ୍ ମେସିନ୍ ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ସାହାଯ୍ୟରେ ଟନେଲ ଭିତର ରାସ୍ତା ସଫେଇ କରୁଛନ୍ତି। ଡାକ୍ତରଖାନାରେ ପହଞ୍ଚି ଗୁରୁତରଙ୍କୁ ଭେଟିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଆକାଶମାର୍ଗରୁ ଘଟଣାସ୍ଥଳରେ ମାରାଥନ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ବାୟୁସେନା ଚମୋଲିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଓ ସ୍ଥିତି ଉପରେ ନଜର ରଖାଯାଇଛି। MI-17 helicopter ସାହାଯ୍ୟରେ ଡେରାଡୁନର ଯୋଶୀମଠ ପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ ଟିମ୍କୁ ଅଣାଯାଉଛି। ପୁଣି ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 5 ଦିନ ଭିତରେ ନଡ୍ଡା ଦ୍ୱିତୀୟ ଥର ପାଇଁ ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି। ବୀରଭୂମରେ ଥିବା ତାରାପୀଠ ମନ୍ଦିରରେ ପହଞ୍ଚିଛନ୍ତି। ପ୍ରଥମ ପୂଜା ଅର୍ଚ୍ଚନା କରିଥିଲେ ନଡ୍ଡା। ଜନସଭାକୁ ସମ୍ବୋଧିତ କରି ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି ଜେପି ନଡ୍ଡା। ନଡ୍ଡା କହିଛନ୍ତି, ମମତା ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବା ପରେ ରାଜ୍ୟ ବିପଦଗାମୀ ହୋଇପଡ଼ିଛି। ଅପରାଧ ବୃଦ୍ଧି ପାଇଛି, ସଙ୍କଟରେ ପଡ଼ିଛି ସଂସ୍କୃତି। ରାଜ୍ୟର ବିକାଶକୁ ରୋକିଛନ୍ତି ମମତା ସରକାର। ଜନସଭାକୁ ସମ୍ବୋଧିତ କରିବା ପରେ ଜିଲ୍ଲାର ମଠରୁ ବିଜେପିର ପରିବର୍ତ୍ତନ ରଥଯାତ୍ରା ରାଲି କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଦେଶ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ଏବଂ ଦଳର ଅନ୍ୟାନ୍ୟ ବରିଷ୍ଠ ନେତା 10 କିଲୋମିଟର ରାଲି କରିଛନ୍ତି। ଫେବୃଆରୀ 6ରୁ ବଙ୍ଗରେ ବିଜେପି 5 ଦିନିଆ ପରିବର୍ତ୍ତନ ରାଲି ଆରମ୍ଭ କରିଛି। ଅନ୍ୟପଟେ 11 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚି ଏଠାରେ ରାଲିକୁ ସମ୍ବୋଧିତ କରିବେ। ଅଭିନେତା ରାଜୀବ କପୁରଙ୍କ ନିଧନ। 58 ବର୍ଷ ବୟସରେ ରାଜୀବଙ୍କ ହୃଦଘାତରେ ନିଧନ ହୋଇଛି। ହୃଦଘାତ ପରେ ମୁମ୍ବାଇ ଚେମ୍ବୁର ଇନଲାକ୍ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା ଓ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ରାମତେରି ଗଙ୍ଗା ମୈଲି ପରି ଅନେକ ବଲିଉଡ ସିନେମାରେ ରାଜୀବଙ୍କ ଅଭିନୟ ଦର୍ଶକ ଦେଖିଛନ୍ତି। ଏକାଧାରାରେ ଜଣେ ଅଭିନେତା, ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ସେ ତୁଲାଇଥିଲେ। ରାଜୀବଙ୍କ ନିଧନ ଖବର ଆସିବା ପରେ କଳା ଜଗତରେ ଶୋକର ଛାୟା ଖେଳିଛି। ହରିୟାଣାର ବିଭିନ୍ନ ସ୍ଥାନରେ ମହାପଞ୍ଚାୟତ କରୁଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଆଜି କୁରୁକ୍ଷେତ୍ରରେ ସମର୍ଥକଙ୍କ ସହ ମହାପଞ୍ଚାୟତ କରିଛନ୍ତି ରାକେଶ ଟିକାୟତ। କାଲି ସାହାରନପୁରରେ ଆୟୋଜିତ ଚାଷୀଙ୍କ ରାଲିରେ ଯୋଗଦେବେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। 3 କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ଦୀର୍ଘ ଦେଢ଼ ମାସ ହେବ ଆନ୍ଦୋଳନରେ ବସିଛନ୍ତି ଚାଷୀ। ଅନ୍ୟପଟେ ପ୍ରତ୍ୟେକ ଦିନ 11 ଜଣ ଲେଖାଏଁ ଚାଷୀ ଉପବାସରେ ବସି ଆନ୍ଦୋଳନ କରୁଛନ୍ତି। 3 କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଜୋରଦାର ବିକ୍ଷୋଭ କରିଛି ଯୁବ କଂଗ୍ରେସ। ସଂସଦ ଭବନ ଯାଏଁ ଦଳର କର୍ମୀ ରାଲି କରୁଥିବା ସମୟରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧିକୁ ବିରୋଧ କରି ବାଙ୍ଗାଲୋରରେ ଜୋରଦାର ବିକ୍ଷୋଭ କରିଛି କଂଗ୍ରେସ। ଅଭିନବ ଉପାୟରେ ପ୍ରଦର୍ଶନ କରିଛି କଂଗ୍ରେସ। ଆଜି ଭାରତ ଆଫଗାନ ମିଳିତ ସମ୍ମିଳନୀରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୈଦେଶିକ ସଚିବ ଏସ୍ ଜୟଶଙ୍କର ଓ ଆଫଗାନ ରାଷ୍ଟ୍ରପତି ଆଫଗାନ ଗନିଙ୍କ ଉପସ୍ଥିତିରେ ଭର୍ଚୁଆଲ ସମ୍ମିଳନୀ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିଭିନ୍ନ ପରିଯୋଜନା ମାଧ୍ୟମରେ ଭାରତ ଆଫଗାନ ଭିତରେ ସମ୍ପର୍କ ଅଧିକ ମଜବୁତ ହୋଇଛି। କରୋନା ସଙ୍କଟ ସମୟରେ ମଧ୍ୟ ଦୁଇ ଦେଶ ପରସ୍ପରକୁ ସହଯୋଗ କରିଛନ୍ତି। ଆଫଗାନର ଆବଶ୍ୟକତା ପୂରଣ କରିବା ଭାରତ ପ୍ରତିଶ୍ରୁତିବଦ୍ଧ। ଆଜି ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ନୀତିଶଙ୍କ ନୂଆ ଟିମ୍ରେ ବିଜେପିରୁ 9 ଜଣ ଓ ଜେଡିୟୁରୁ 8 ଜଣ ନୂଆ ଚେହେରାଙ୍କୁ ସ୍ଥାନ ମିଳିଛି। ବିଜେପିର ଶେହନୱାଜ ହୁସେନ, ସମ୍ରାଟ ଚୌଧୁରୀ, ନୀତିନ ନବୀନ, ସଞ୍ଜୀବ ଚୌରାସିଆ, ଭାଗୀରଥୀ ଦେବୀ, ନୀରଜ ବବଲୁ ନୀତିଶଙ୍କ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ସେହିପରି ଜେଡିୟୁରୁ ସଦନମା ସାହିନ, ନୀରଜ କୁମାର, ଜୟନ୍ତ କୁଶୱାହାଙ୍କୁ ମିଳିଛି ମନ୍ତ୍ରୀପଦ। ନଭେମ୍ବର 16ରେ ନୀତିଶ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେହି ସମୟରେ 14 ଜଣ ମନ୍ତ୍ରୀ ଶପଥ ପାଠ କରିଥିଲେ। ଗିରଫ ହେଲେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ସାଧାରଣତନ୍ତ୍ର ଦିବସରେ ପ୍ରତିବାଦକାରୀ କୃଷକମାନଙ୍କୁ ଲାଲକିଲ୍ଲାରେ ପ୍ରବେଶ କରିବା ପାଇଁ ଉସ୍କାଇଥିବା ଅଭିଯୋଗରେ ଗିରଫ କରାଯାଇଛି। ଘଟଣାର 14 ଦିନ ପରେ ଦୀପ ସିଦ୍ଧୁଙ୍କୁ ଗିରଫ କରାଯାଇଛି।
ଦିଲ୍ଲୀ ପୋଲିସ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଚଣ୍ଡିଗଡ଼ ଅମ୍ବାଲା ରାଜପଥରେ ଥିବା ଜିରକପୁର ଦୀପ ସିଦ୍ଧୁଙ୍କୁ ଗିରଫ କରାଯାଇଛି। ତିସ୍ ହଜାରୀ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯାଇଥିଲା। ପରେ ଦିଲ୍ଲୀ ପୋଲିସ ଦୀପ ସିଦ୍ଧୁଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି। ଗିରଫ ପରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଦୀପ ସିଦ୍ଧୁଙ୍କୁ ଜେରା କରି ଅନେକ ସତ ଓଗାଳିଛି। ଅନ୍ୟପଟେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଡିସିପି ସଞ୍ଜୀବ ଯାଦବ କହିଛନ୍ତି, ଗତକାଲି ରାତିରେ ଅମ୍ବାଲା ଚଣ୍ଡିଗଡ଼ ଭିତରେ ଦୀପ ସିଦ୍ଧୁ ଥିବା ନେଇ ସୂଚନା ମିଳିଥିଲା। ଆଜି ସକାଳ 10ଟା 30 ମିନିଟ୍ରେ ସୂଚନା ମିଳିଥିବା ସ୍ଥାନରେ ପହଞ୍ଚି ପୋଲିସ ସିଦ୍ଧୁଙ୍କୁ ଗିରଫ କରିଛି।